ଅଭିଯାନ ଆରମ୍ଭ ହୋଇଯାଇଛି ଯେ ଗାଁ ଗାଁ ବୁଲିବେ, ସଦସ୍ୟତା ବୃଦ୍ଧି କରିବେ, ଲୋକଙ୍କ ସମସ୍ୟା ବୁଝିବେ।
ନାଇଁ, ଏଇ ଅଭିଯାନ ପାଇଁ ଉପରେ ବହୁତ ଡିସ୍କସନ୍ ହେଇଛି। ସବୁ ବର୍ଷ କରନ୍ତି, କିନ୍ତୁ ଯେହେତୁ ସରକାରରେ ଥିଲେ ସେ ସମୟରେ ଟିକେ ସହଜ ହେଇଯାଏ। ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ୟୁଥ୍ ହୁଅନ୍ତୁ, ଆଟ୍ରାକ୍ଟ ହେଇ ଆସନ୍ତି, କରିନିଅନ୍ତି। କିନ୍ତୁ ଏଇନେ ବିରୋଧୀ ଦଳରେ ଅଛନ୍ତି, ପରିଶ୍ରମ ଅଧିକା କରିବାକୁ ପଡ଼େ। ତ ଆମେ ଯେହେତୁ ଗୋଟେ ପ୍ରଫେସନାଲ୍ ଦଳର, ଆମେ ବିରୋଧୀ ଦଳର ଯେଉଁ ନିଭେଇବୁ ସେ କର୍ତ୍ତବ୍ୟ, ତ ତା ସାଥିରେ ଏଇଭଳି କାର୍ଯ୍ୟକ୍ରମ ବି ଚଲାଇବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ, ଆମ ଜନତାଙ୍କ ପାଖକୁ ଯିବାକୁ ପଡ଼ିବ, ଘର ଘର ବୁଲିବାକୁ ପଡ଼ିବ, କଲେଜେସକୁ ବୁଲିବାକୁ ପଡ଼ିବ, ନୂଆ ଜେନେରେସନକୁ ଆଟ୍ରାକ୍ଟ କରିବାକୁ ପଡ଼ିବ। ତାପରେ ବହୁତ ଇନସିଷ୍ଟ କରିଥିଲୁ, ମୁଁ ବି କରିଥିଲି ବହୁତ ଗୁଡ଼ିଏ ମିଟିଂରେ, ଆପ୍ ବେସ୍ କରିବା, ଇଣ୍ଟରନେଟ୍ ବେସ୍ଡ କରିବା, ଯେଉଁ ଆପ୍ଟାକୁ ଏତେ ୟୁଜର୍ ଫ୍ରେଣ୍ଡଲି ହେଇଥିବ କି କାହାର ରେକମେଣ୍ଡେସନ୍ ଦରକାର ହେବନି। ବିଜୁ ଜନତା ଦଳ ସେଥିରେ ସାମିଲ ହେବା ପାଇଁ କି ତାକୁ ତା ପରିବାର ସେଥିରେ ମିଶିବା ପାଇଁ, ବିଜୁ ଜନତା ଦଳର ଯେଉଁ ପରିବାର ଅଛି ତା ସେଥିରେ ଗୋଟେ ସଦସ୍ୟ ହେବା ପାଇଁ କିଛି ବାଧା ଯେମିତି ରହିବନି କେଉଁଠି, ମାନେ ଏତେ ୟୁଜର୍ ଫ୍ରେଣ୍ଡଲି, 2 ମିନିଟ୍ରେ ଆପଣ ମେମ୍ବରସିପ୍ ଯେମିତି ନେଇପାରିବେ, ସେଇଭଳି ଆପ୍ ଗୋଟେ ତିଆରି କରାଯାଉ, ଏଫିସିଏଣ୍ଟ ଆପ୍ଟେ କି ଷ୍ଟୁଡେଣ୍ଟ ମାନେ ବି ତାକୁ ଏନ୍ଜୟ କରିବେ, ଷ୍ଟୁଡେଣ୍ଟ ଲିଡରସିପ୍ ବି ସେଥିରୁ ଇନ୍ସପାୟାର ହେବ। ତ ଆଜିର ଆପଣ ଆଜିର ଯେଉଁ ଦେଖିଲେ ଏଇ କାର୍ଯ୍ୟକ୍ରମ, ଆ ପଛରେ କିଛି ନହେଲେ 3 ମାସର ପରିଶ୍ରମ ଅଛି। ଗୋଟେ ବଡ଼ ଟିମ୍ଟେ ଥିଲୁ, ଡିସ୍କସନ୍ ବହୁତ ହେଇଛି, କେମିତି କରିବା, ଶୃଙ୍ଖଳିତ ଭାବରେ କରିବା, ଡିସିପ୍ଲିନ୍ ରଖିବା ଆଣ୍ଡ ମାନେ ଚେଷ୍ଟା କରିବା ଯେ ଯେଉଁମାନଙ୍କ ବ୍ୟାକଗ୍ରାଉଣ୍ଡ ଠିକ୍ ନାହିଁ, ଧର କିଛି କ୍ରିମିନାଲ୍ କେସେସ୍ ଅଛି କିମ୍ବା ତାକୁ କେମିତି ଆମେ ସର୍ଟିଂ କରିବା କି ସେଇମାନେ ସକ୍ରିୟ ରାଜନୀତିକୁ ନ ଆସନ୍ତୁ, ସେଭଳି ବି ଆମେ ତାର ଯେତେବେଳେ ଆପ୍ରେ କମ୍ପ୍ଲିଟ୍ କରିନେବେ ତାଙ୍କ ମେମ୍ବରସିପ୍, ତାପରେ ତାକୁ ସ୍କ୍ରୁଟିନାଇଜ୍ ବି କରିବୁ। ତ ତା ପାଇଁ ବି ତା ପଛପଟେ ବ୍ୟାକଗ୍ରାଉଣ୍ଡ କାମ ବି କରିବୁ। ତ ବିଭିନ୍ନ ପ୍ରକାର ଟେକ୍ନୋଲୋଜିକି ୟୁଜ୍ କରିକି ବିଜୁ ଜନତା ଦଳ ଆଗକୁ ବଢ଼ି ଚାଲିବ।
ସବୁ ଥାଇ ମଧ୍ୟ, ଶସ୍ୟ ଶ୍ୟାମଳ ସବୁ ଥାଇ ମଧ୍ୟ ଲୋକ ରୋଗରେ ପଡ଼ୁଛନ୍ତି ଆମ୍ବ ଟକୁଆ ଖାଇ। ଏଗୁଡ଼ି ସରକାର କ'ଣ?
ରୋଗରେ ପଡ଼ୁଛନ୍ତି ତ ବହୁତ ଚିନ୍ତାରେ ଅଛୁ ଆଜ୍ଞା। ଯେଉଁଦିନଠୁ ଆମେ ଶୁଣିବାକୁ ମିଳିଲା ଯେ ଆୟୁଷ୍ମାନ ଯୋଜନାଟାକୁ ଇଣ୍ଟିଗ୍ରେଟ୍ କରିବେ ବିଏସ୍କେୱାଇରେ, ବହୁତ ଅଧିକା ଚିନ୍ତାରେ ଭୋଗୁଛୁ ଆମେ। ଯେହେତୁ ଗ୍ରାସରୁଟ୍ ଲିଡରସିପ୍ ନେଇଛୁ, ତ ଗାଁ ଗାଁ ଗଳି ଗଳି ଆମେ ବୁଲୁଛୁ। ତ ଯେଉଁ ଶକ୍ତି ଶ୍ରୀ ନବୀନ ପଟ୍ଟନାୟକ ହାତରେ ଦେଇଥିଲେ, ମନୋବଳ ଯେଉଁ ଦେଇଥିଲେ ଯେ କେଉଁ ବି ହସ୍ପିଟାଲକୁ ମୁଁ ଏଣ୍ଟ୍ରି କରିବି, କାର୍ଡ଼ ଅଛି ମାନେ ମୋର ଚିକିତ୍ସା ହେବ, ଇନିସିଆଲ୍ ଷ୍ଟ୍ରେସ୍ଟା ଯିବ ଭାରି, 5 ଲକ୍ଷ ଯାଏଁ କଭର୍ ହଉ, 10 ଲକ୍ଷ, ଆମେ ତାକୁ ବଢ଼େଇକି 15 ଲକ୍ଷ କରିଥାନ୍ତୁ କି ଆଉ କ'ଣ କ'ଣ କରିଥାନ୍ତୁ, ଯେଉଁଟା ପ୍ଲାନ୍ ଥିଲା ଗୋଟେ ପରିବାର ପଛରେ। ଆୟୁଷ୍ମାନ ଯୋଜନାକୁ କେତେ ଭଲରେ ଇଣ୍ଟିଗ୍ରେଟ୍ କରିବେ ଆମେ ଡାଉଟଫୁଲ୍ ଅଛେ। ଆମେ ସମସ୍ତେ ଜାଣିଛେ ଯେ ପୁରା ଦେଶରେ ବିଏସ୍କେୱାଇ ଯେଉଁ ମାଇଲଷ୍ଟୋନ୍ କଭର୍ କରିଛି, ମୋତେ ଲାଗୁନି କେଉଁ ବି ରାଜ୍ୟରେ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଏଭଳି ଚିକିତ୍ସା, ଏଭଳି ଫ୍ୟାସିଲିଟି ମିଳିଛି, କେବେ ହେଇନି। ଯେଉଁଠିକି ଆମକୁ ଆୱାର୍ଡ଼ ମିଳିବା କଥା, ଯେଉଁଠିକି ଭାରତ ସରକାର ଏଇଠୁ ଆସିକି ଶିଖିକି ଯିବା କଥା, ସିଏ କହୁଛନ୍ତି ଯେ ତାଙ୍କର ଫେଲ୍ ପ୍ରୋଜେକ୍ଟଟାକୁ ଆମ ଉପରେ ଇମ୍ପ୍ଲିମେଣ୍ଟ କରିବେ। ଏବେ ଏଠା ଚିଫ୍ ମିନିଷ୍ଟର, ଏଠାର ଯେଉଁ ବିଜେପି ଟିମ୍, ସିଏ କହୁଛନ୍ତି ଯେ ଆମେ ଇଣ୍ଟିଗ୍ରେଟ୍ କରିବୁ। କ'ଣ ଇଣ୍ଟିଗ୍ରେସନ୍ କରିବେ? ଇଣ୍ଟିଗ୍ରେସନ୍ ମାନେ କ'ଣ? କ'ଣ ପଲିସି ଅଛି କହିଲେ, ଇଣ୍ଟିଗ୍ରେଟ୍ କେମିତି କରାଇବେ? ସେଣ୍ଟ୍ରାଲ ବଜେଟ୍ ଦେବ, ଆପଣ ବଜେଟ୍ ଦେବେ ନା ନାହିଁ? ଇଣ୍ଟିଗ୍ରେସନ୍ ହେବ ଯେମିତିକି ଫ୍ରି ହ୍ୟାଣ୍ଡରେ କାର୍ଡ଼ ନେଇକି ପଶିଗଲେ ଗୋଟେ ବି ହସ୍ପିଟାଲରେ ଆମକୁ ଚିକିତ୍ସା ୱିଦାଉଟ୍ ପେପର ୱାର୍କ କାମ ଆରମ୍ଭ ହେଉଥିଲା, ସେଇଭଳି ହେବ କି? ଷ୍ଟ୍ରେସ୍ ଲେଭେଲ୍ ଜିରୋ ରହିବ କି? ଆପଣ ସେ କଥା କୁହନ୍ତୁ, ଆମକୁ ବଡ଼ ବଡ଼ ଗପ ଶୁଣାନ୍ତୁନି। ଆମେ ଆପଣଙ୍କୁ ବହୁତ ଶୁଣି ସାରିଛୁ ଇଲେକ୍ସନ୍ ସମୟରେ, କିଛି ଆପଣ ରଖିପାରିଲେ ନାହିଁ। ଗୋଟେ ବି ଲକ୍ଷ୍ୟରେ ଯେଉଁ ଆପଣମାନେ ସ୍ୱପ୍ନ ଦେଖେଇଥିଲେ ସବୁ ମିଥ୍ୟା। ତ ପ୍ଲିଜ୍ ରିକ୍ୱେଷ୍ଟ, ଆପଣଙ୍କ ମାଧ୍ୟମରେ ହଉ କି ପବ୍ଲିକର ମାଧ୍ୟମରେ ହୁଅନ୍ତୁ, ବିଏସ୍କେୱାଇକୁ ହାତ ମାରନ୍ତୁ ନାହିଁ। ସେଇଟା ହେଉଛି ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ। ପ୍ଲିଜ୍, ଏଇଟା ଗୋଟେ master class project. Master class କେଉଁ ବି ମାନେ କ୍ଲାସ୍ର ଯେଉଁ ବି ମାନେ ଜିନିଷ ହେଇଥିବ କି କେଉଁ ବି ସ୍କିମ୍, ସେଥିରେ ହାତ ମାରାଯାଏନି। ତାକୁ ଆହୁରି ରିଫାଇନ୍ କରିକି ଆହୁରି ବଢ଼ାନ୍ତୁ, ନା କି ତାକୁ ପଛୁଆ ଆଣନ୍ତୁ।